ପ୍ଲାଣ୍ଟ ବି ବନେଇଛୁ, imported fertilizer, containers, steel industry ପାଇଁ ବ୍ରେକ୍ ବାଲ୍କ ଟ୍ରାଫିକ୍ ଯିବା ପାଇଁ ତା ପାଇଁ ସୁବିଧା ବନା ହେଇଛି। ଅଲରେଡ଼ି ଏଇଗୁଡ଼ା ଏଇ କାମ ଗୁଡ଼ା ଇନାଗୁରେଟ୍ ହବ ଏଇ 6।
ପଲିପ୍ରୋପିଲିନ୍ ପ୍ଲାଣ୍ଟ ଯେଉଁଟାର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ, କମିଶନିଂ ଅଲ୍ ପ୍ରୋସେସ୍ ହେଇସାରିଛି, ଏପ୍ରିଲ ସୁଦ୍ଧା ପ୍ରଡକ୍ସନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ପାଖାପାଖି 22ଟା କି 23ଟା ବଟଲିଂ ପ୍ଲାଣ୍ଟ ଆମର ଅଛି ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ ସବୁ ଯାଉଥିଲା ବୁଲେଟ୍ରେ, କିନ୍ତୁ ପାରାଦୀପରୁ ଗୋଟେ ଆମର ଏବେ ପାଇପ୍ ଲାଇନ୍ ଯୋଗେ ପାରାଦୀପରୁ ବାଲେଶ୍ୱର ଯାଉଛି, ବାଲେଶ୍ୱରରୁ ହଳଦିଆ ଯାଉଛି, ହଳଦିଆରୁ ଦୁର୍ଗାପୁର ପର୍ଯ୍ୟନ୍ତ LPG ଯାଉଛି। ଇମ୍ପୋର୍ଟ ଟର୍ମିନାଲରେ ସବୁ ପ୍ଲାଣ୍ଟ ମଧ୍ୟ ଏଥିରୁ ସୁବିଧା ପାଇବେ।
आज जो प्रोजेक्ट आने वाला है, दो प्रोजेक्ट है मेनली, तीन प्रोजेक्ट है। एक तो अभी जो पॉलीप्रोपिलीन प्रोजेक्ट जो है वो 3150 क्रोर्स पे के इन्वेस्टमेंट में कंप्लीट हो गया है। अभी ये कमीशनिंग एक्टिविटीज़ ऑलरेडी चालू हो गया है। तो we expect that by April we should be able to give commercial supply. हाँ, इस पर जो 6 को ये इनॉग्रेट होगा, 6 को इनॉग्रेशन जब होगा, हमारे ऑनरेबल मिनिस्टर नितिन गडकरी साहब, ऑनरेबल मिनिस्टर धर्मेंद्र प्रधान साहब और ऑनरेबल मिनिस्टर जुआल ओराम साहब, ये तीनों लोग और चीफ गेस्ट नवीन पटनायक साहब को के भी बुलाया है।
6 ଫେବୃଆରୀକୁ ଯେଉଁ ଇନାଗୁରେସନ୍, ଡେଡିକେସନ୍ ଆଉ ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ହେଉଛି, ପ୍ରାୟ 3700 କ୍ରୋର୍ସର ପ୍ରୋଜେକ୍ଟର ହେବ ଆଉ ପ୍ରାୟ 2500 ଲୋକଙ୍କ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆଉ ପ୍ରାୟ 10,000 ଲୋକଙ୍କ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏଥିରେ ହେବ।